ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣ ଘରେ କିଭଳି ଭାବେ ନାଇଲନ୍ ଫ୍ଲୋର୍ ମ୍ୟାଟ୍ ବା କାର୍ପେଟ୍ ବିଛେଇବେ। ଭିନାଇଲ୍ ନାଇଲନ୍ ଫ୍ଲୋର୍ ମ୍ୟାଟ୍ ଭିନ୍ନ ଥିକନେସ୍ର ରହୁଛି। ନର୍ମାଲ୍ ଘର ବ୍ୟବହାର ପାଇଁ 0.675 ଥିକନେସ୍ଟା ବ୍ୟବହାର କରାଯାଏ। ଏହା ଅଲଗା ଅଲଗା କମ୍ପାନୀର ଆସୁଛି, ୱଣ୍ଡର ଫ୍ଲୋର୍, ଟସ୍କର ବା ରେସ୍ପନ୍ସିଭ୍ ଫ୍ଲୋର୍ ମ୍ୟାଟ୍। ଏସବୁ ରେସ୍ପନ୍ସିଭ୍ ବାଲା ଆପଣ ବ୍ୟବହାର କଲେ ତାହା ଟିକେ ଲାଷ୍ଟିଂ କରିଥାଏ। ଲଗେଇଲା ପରେ ଆପଣ ଟିକେ କେୟାରଫୁଲ୍ ରହିବେ କି ୟା ଉପରେ କୌଣସି ଜିନିଷ ଟଣାଟୁଣି ବା ଘୋଷାଡ଼ିବେନି। ଏହାକୁ ଲଗାଇବା ପାଇଁ ଆପଣ ଫେଭିକଲ୍ SR 505 ବା ସିନ୍ଥେଟିକ୍ ରବର ଅଠା ସବୁଠୁ ବଢ଼ିଆ କାମ ଦେଇଥାଏ। ଏହା 5 ଲିଟର 1300 ପାଖାପାଖି ବା 1350 ପଡ଼ିଥାଏ ଏବଂ 1 ଲିଟର 280 ପାଖାପାଖି ପଡ଼ିଥାଏ। ନଚେତ୍ ଆପଣ ଡେଣ୍ଡ୍ରାଇଟ୍ 555 ବାଲା ବି ବ୍ୟବହାର କରିପାରିବେ। ଏହାକୁ ୟୁଜ୍ କରିବା ପାଇଁ ପ୍ରଥମେ ମିସ୍ତ୍ରୀ ଫେଭିକଲ୍କୁ ଫ୍ଲୋରରେ ଲଗାଇ ଦିଅନ୍ତି। ଲଗାଇଲା ପରେ ତାକୁ ଫ୍ୟାନ୍ ଦେଇ ଶୁଖାନ୍ତି। ତାପରେ ଭିନାଇଲ୍ ଫ୍ଲୋର୍ ମ୍ୟାଟ୍ ଉପରେ ଫେଭିକଲ୍ ଢାଳି ତାକୁ ଶୁଖିବା ପାଇଁ ଦିଅନ୍ତି। ଶୁଖିଲା ପରେ ତାକୁ ଫ୍ଲୋର୍ ଉପରେ ଲଗାଇ ଦିଅନ୍ତି। ଏଥିରେ ଆପଣ ଧ୍ୟାନ ଦେବାକୁ ପଡ଼ିବ କି ଏହି ସମୟରେ ଆପଣ ଗ୍ୟାସ୍ କେବେ ବି ଅନ୍ କରିବେନି, ନହେଲେ ନିଆଁ ଲାଗିଯିବ।